ସୋ ଫ୍ରେଣ୍ଡସ୍ ମାନେ, ଏଇ ଦେଖ ଚିକେନ୍ କେମିତି ଦେଖାଯାଉଛି। ଚାଖଣା ପାଇଁ କାହାକୁ କାହାକୁ ଦରକାର ଆଗରୁ ମେସେଜ୍ କରିଦିଅ କମେଣ୍ଟ। ହାଇ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome again to CK Vlog. Friends, ଆଜି ହେଉଛି ଫ୍ରାଇଡ଼େ। ଅଫିସରୁ ଆସିସାରିଲା ପରେ ଆଜି ମୁଡ୍ ହେଲା ବାସ୍ ନିଜେ ଆଜି କୁକିଂ କରିବା ପାଇଁ। ତ ଚାଲିଲି ମୁଁ ଆଜି ଚିକେନ୍ ଆଣିବା ପାଇଁ ଯାଉଛି। ଏବେ ମୁଁ ଏଇଠି କେଉଁଠି ଯିବି ଚିକେନ୍ ଆଣିବା ପାଇଁ? ମାଲାପୁର ଯିବି। ମାଲାପୁରରେ ଚିକେନ୍ ମିଳେ, ଆଉ କେଉଁଠି ମିଳିବନି। ତ ଯାଉଛି ମୁଁ ଚିକେନ୍ ଆଣିବା ପାଇଁ। ଏବେ ଜଷ୍ଟ ଟାଇମ୍ କେତେ ହେଲା? ଟାଇମ୍ ହେଲା ଏବେ 6:20 ହେଲା। ତ ଯିବି, ମୁଁ ଆପଣମାନଙ୍କୁ ଦେଖେଇବି ସେଠି ଚିକେନ୍ ମାନେ ଦୋକାନଟା କେଉଁଠି, କେମିତି ଚିକେନ୍ ଆଣିଲି, କ'ଣ କଲି, ଆଉ ବନିଲା ବେଳକୁ ଦେଖିବି, ଆଉ ଟେଷ୍ଟ କଲା ବେଳକୁ ବତେଇବି କେମିତି ଲାଗୁଛି ଚିକେନ୍, ମାନେ ମୁଁ ଲିଜା ବତେଇବ ହେଲା। ଆଉ ଏମାନେ ଚାଲିଲେ, ବାହାରିଲେ ମା ଝିଅ କୁଆଡ଼େ ଗୋଟେ। ଆଉ ଲିଜା ଆଉ କୁହୁ ବାହାରିଲେ ଏମାନେ ହେଲା। ସନ୍ଧ୍ୟାରେ ଏମାନେ ଚାଲିଲେ ବୁଲିବା ପାଇଁ, ମାନେ ବୁଲିବା ଖେଳିବା ପାଇଁ। ଏ ପାର୍କରେ ଟିକେ ଖେଳା ଖେଳି କରିକି ଆସିବେ। ଆଉ ମୁଁ ମୋର ଚାଲିଲି ଚିକେନ୍ ଆଣି। ଫ୍ରେଣ୍ଡସ୍, ମୁଁ ଏବେ ଏଠି ଚିକେନ୍ ସେଣ୍ଟରରେ ପହଞ୍ଚିଗଲି, ଚିକେନ୍ ମାନେ ସପ୍ ପାଖରେ ହେଲା। ଏଠି ଏବେ ଯିବି ଚିକେନ୍ ଆଣିବା ପାଇଁ। ତ ତା ପୂର୍ବରୁ ମୁଁ ଦେଖାଉଛି, ଏଠି ବାହାରେ ଦେଖ କେତେ ବି ଟ୍ରାଫିକ୍ ଅଛି ହାଇଦ୍ରାବାଦରେ। ଓକେ, ଏ ଦେଖ କେତେ ଟ୍ରାଫିକ୍ ଅଛି ହାଇଦ୍ରାବାଦରେ। ମୁଁ ଆସିଲା ବେଳକୁ ନା ଦୁଇଟା ଘୋଡ଼ା ଦୌଡ଼ି ଦୌଡ଼ି ଆସୁଥିଲେ ହେଲା। ଦୁଇଟା ଘୋଡ଼ା ଆସୁଥିଲେ, ମେ ବି ସେମାନେ ଆସିଲେଣି। ମୁଁ ତାଙ୍କୁ ଟିକେ ଦେଖିଦେଉଛି। ଗୋଟେ କଳା ଘୋଡ଼ା ଥିଲା ଆଉ ଗୋଟେ ଧଳା ଘୋଡ଼ା ଥିଲା। ସେମାନେ ଜଷ୍ଟ ଆସୁଥିଲେ, ଜଷ୍ଟ ଏବେ ପହଞ୍ଚିଯିବେ ହେଲା। ଏଇ ଦେଖ, ସେମାନେ ସେପଟୁ ବୋଧେ ଆସୁଛନ୍ତି। ଆସିନି ତ ରାସ୍ତାରେ ସେ ବୋଧେ ଆଉ କୁଆଡ଼େ ପଳେଇଲେ ହେଲା। ତ ଠିକ୍ ଅଛି। ବହୁତ ଟ୍ରାଫିକ୍, ଏତେ ଟ୍ରାଫିକ୍, ମୁସ୍କିଲ ଟ୍ରାଫିକ୍ ଏଠି। ମାନେ ଗାଡ଼ି ଚଲେଇବା ବହୁତ, ମାନେ ରୋଡ଼ କ୍ରସ୍ କରିବା ବହୁତ ମାନେ କଷ୍ଟର ବିଷୟ ହେଲା। ସୋ ଯିବା ଚିକେନ୍ ପାଇଁ, ଦେଖିବା କ'ଣ କ'ଣ ଚିକେନ୍ ସବୁ ମିଳୁଛି। ଓକେ, ତ let's go. ତ ଯିବା ଚାଲ ଚିକେନ୍ ପାଇଁ ହେଲା। କ'ଣ କ'ଣ ଚିକେନ୍ ଅଛି, କ'ଣ ବନଉଛି, କେମିତି କାଟୁଛି ଦେଖେଇବା ହେଲା। ଆଉ ସେ ଘୋଡ଼ା ଦୁଇଟା ଥିଲା, କୁଆଡ଼େ ପଳେଇଲା। ଏଇ ଚିକେନ୍ जला वाला चिकन देना। हाँ, ଏଇ ଚିକେନ୍ ଆସିଲା। आधा किलो देना, हड्डी हड्डी देना। हाँ, विंग्स और लेग्स देना बस।
विंग्स।
हाँ, विंग्स और लेग्स।
ठीक है ना साइज?
बस बस बस, मीडियम करना। हाँ, थोड़ा काट। ସୋ ଫ୍ରେଣ୍ଡସ୍, ହେଇଗଲା ଚିକେନ୍ ରେଡ଼ି ହେଲା। ଏଇଠି ଚିକେନ୍ ନେଇଗଲି। ଆଉ भाई को देता पैसा। भाई, कितना हो गया?
150।
150 ना, ये ले लो बस। ଆକ୍ଚୁଆଲି ଅଧା କିଲୋ ନେଇଥିଲି, ଅଧା କିଲୋରେ ତ କାମ ହେବନି, ତ ତିନି ପା ନେବାକୁ ପଡ଼ିଲା ହେଲା। ତ ଦେଖିବା, ସେ ଘୋଡ଼ା ଦୁଇଟା ଆସୁଥିଲେ, କୁଆଡ଼େ ପଳେଇଲେ। ନା ଦୌଡ଼ି ଦୌଡ଼ି ପଳେଇଲେ, ମୁଁ ଆଗରୁ ପଳେଇଲେ କି ପଛରେ ପଳେଇଲେ କି ଜାଣି ହେଲା। ମୁଁ ଏବେ ଯାଉଛି, ସେମାନେ ଲିଜା ଆଉ କୁହୁ ତ ଅଛନ୍ତି, ସେମାନେ ଖେଳା ଖେଳି କରୁଛନ୍ତି। ମୁଁ ଯାଇକିନା ନିଜେ ବନେଇ ଦେଖେଇବି କେମିତି କ'ଣ ହେଉଛି।
350।
ହେଇଗଲା ଚିକେନ୍ ପଇସା। ଯିବା ଆଉ ଯାଇକିନା ବନେଇବା, ଦେଖିବା କ'ଣ କେମିତି କ'ଣ ହେଉଛି। ସୋ ଫ୍ରେଣ୍ଡସ୍, ଜଷ୍ଟ ଏବେ ମୁଁ ପହଞ୍ଚିଗଲି। ଦେଖ, ଗାଡ଼ି ମୁଁ ପାର୍କ କରିକିନା ଯାଉଛି ହେଲା। ଆଉ ଚିକେନ୍ ବନେଇବି, ଆଉ କ'ଣ କହିବି। ଆଉ କୁହୁ ଲିଜା ବାହାରିଛନ୍ତି, ଏବେ ଖେଳୁଛନ୍ତି ହେଲା। ତ ଦେଖିବା ଯାଇକିନା କ'ଣ କେମିତି ହେଉଛି ହେଲା। ଲିଜା ଏଠି ବାହାରେ ବୁଲୁଛି, କୁହୁ ବସିକିନା କେଉଁଠି ଖେଳୁଛି। କୁହୁ କେଉଁଠି ଅଛି ଲିଜା? ଏ ଭିତରେ ଅଛି।
ଅଛି ମାମୁଁ, ସେ ମତେ ଦେଖୁଛି ପୁଣି ଅଛି କି ନାହିଁ ବୋଲି।
ଏଇଠି କୁହୁ ବସିକି ଖେଳୁଛି, ତାଙ୍କ ଘରେ ବସିକିନା ଖେଳୁଛି ହେଲା। ମୁଁ ଚାଏ ଆଉ ବନାଏ, ଆଉ ଲେଟ୍ ନାହିଁ, ଭୋକ ଲାଗିଲାଣି ପ୍ରବଳ। ଟିଉଁ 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 ଟିଉଁ। ଘର ଲକ୍ କରିକିନା ଯାଇଥିଲି ହେଲା, ବାସ୍। ସୋ ଫ୍ରେଣ୍ଡସ୍, ମୁଁ ଆସିଗଲି ଏବେ ଘରେ, ଜଷ୍ଟ ପହଞ୍ଚିଗଲି। ଏ ଦେଖ, ଲାଇଟ୍ ଫାଇଟ୍ ସବୁ ମାନେ ବନ୍ଦ କରିକି ଯାଇଥିଲି ନା, ଏବେ ଯାଉଛି କିଚେନ୍ ରୁମ୍କୁ। ଦେଖ ବନେଇବା ଆଉ ଇଏ କ'ଣ କହନ୍ତି, ଚିକେନ୍ ହେଇଗଲାଣି ଲେଟ୍। ତ ସେ ଫ୍ରେଣ୍ଡସ୍, କରିବା ରେଡ଼ି। ଓକେ, ଚାକୁ ଫାକୁ ରେଡ଼ି ହେଲା। ଦୁଇଟା ପିଆଜ ବହୁତ ହେଲା ବନେଇବା ପାଇଁ, ଆଉ କିଛି ଦରକାର ନାହିଁ। ଦୁଇଟା ପିଆଜ ବହୁତ ମସ୍ତ କାଟିଦେବା। ବେଶୀ ଟାଇମ୍ ନାହିଁ ପାଖରେ, ହେଲା। ଫଟାଫଟ ବନେଇବା। चट मंगनी पट बिहा कर देंगे। ଭୋକ ଭୀଷଣ ଲାଗୁଛି, କ'ଣ କରିବା କହ? ଖାଇବା ପାଇଁ କିଛି ନାହିଁ, ମାନେ ଅଛି ଆଉ। ବହୁତ ଦିନ ହେଲା ମୁଁ ଗିମ୍ବଲକୁ ୟୁଜ୍ କରିନଥିଲି, ଆଜି ଏଇଠି କଲାବେଳକୁ ୟୁଜ୍ କରୁଛି। ଆଉ କ'ଣ କରିବା? କାଲି ଫ୍ରେଣ୍ଡସ୍, ମୁଁ ଭାବିଛି କାଲି ଶନିବାର ନା, କାଲି ମୁଁ ଭାବିଛି କି ଯେ କାଲି ସକାଳୁ ସକାଳୁ ଯଦି ଉଠି ପାରିଲି ତ ଯିବି, କାରଣ ମୁଁ ବହୁତ ଅଳସୁଆ ହେଇଗଲିଣି ଆଜିକାଲି, ଆଉ ଉଠି ପାରୁନି ଟାଇମ୍ ସେ ହେଲା। ମୁଁ 7ଟା ନ ବାଜିଲେ ଉଠୁନି, ତ ସେଇଟା ମୋ ପାଇଁ ଗୋଟେ ବହୁତ ଦୁଃଖର କଥା। ମୁଁ ଏଇସବୁ କାମ କରୁଛି, ଏତେ ଲେଟ୍ ଯାକେ ମୁଁ ଶୋଇ ପକାଉଛି, ଆଉ କ'ଣ କହିବି ଆଉ ହେଲା। ତ କାଲି ମୁଁ ସକାଳେ ଭାବିଛି ଯଦି ଉଠିପାରିବି ତାହେଲେ ମୁଁ ଯିବି କାଲି ଗୋଟେ ସେଇ ରବିରାଲାକୁ ଆଉ ଥରେ ଯିବି ହେଲା। କାରଣ ସେ ରବିରାଲାରେ ଆମର ଯେଉଁ ଗଣେଶ ଆନା ଅଛି, ସେ ଗଣେଶ ଆନାର ତାଙ୍କର କଣ୍ଟ୍ରାକ୍ଟ, ମାନେ ତାଙ୍କର ତାଡ଼ି ଅଛି, ତାଡ଼ି ମିଳୁଛି। ତାଡ଼ି ମାନେ ବୁଝିପାରୁଥିବେ, ତାଳ ଗଛରେ ସେ ଯେଉଁ ହାଣ୍ଡି ଲଗାନ୍ତି ସବୁ ଶୀତ ଦିନ ମାନଙ୍କରେ, ସେ ଯେଉଁ ମିଳେ ଆସେ ହେଲା, ସେ ଯେଉଁ ବାହାରେ ସବୁ ସକାଳୁ ସକାଳୁ ମଦୁଆ ବେଉଡ଼ା ମାନଙ୍କର ସେଠି ସବୁ ଆଡ୍ଡା ରୁହେ, ଆଉ କିଛି ନାହିଁ। କିନ୍ତୁ ତାଡ଼ିଟା କୁଆଡ଼େ ଦେହ ପାଇଁ ଭଲ, ସକାଳୁ ସକାଳୁ ଖାଲି ପେଟରେ ପିଇଲେ। ଆଖି ଜଳିକିନା ପୁରା ଧୂଆଁ ହେଇଗଲାଣି ମୋର। ହେଲା ଭାଇ, ଲିଜା ଅଛି ତଳେ, ମୁଁ କହିଲି ଚାଲ ଆଜି ମୁଁ ବନଉଛି, ବନେଇବା ଦରକାର ନାହିଁ ହେଲା। କୁହୁ ବାରମ୍ବାର ତାକୁ ଦେଖୁଛି, ସେ ପଡ଼ିଶା ଘରେ ଖେଳୁଛି, କୁହୁ ଦେଖୁଛି। ଦେଖ, ପିଆଜ କଟା ସରିଲା, ମାନେ ସଟାସଟ। ଏତେ ଟାଇମ୍ ଚିକେନ୍ ବନେଇବା ପାଇଁ ହେଲେ ଭାରି ପ୍ରୋବ୍ଲେମ୍। ଓକେ, ଆଉ ଗୋଟେ ଖଣ୍ଡେ ପିଆଜ ଥିଲା, ଏଟାକୁ ବି ପକେଇଦେବି। ପିଆଜ ହେଇଗଲା, ଲଙ୍କା ନାହିଁ ଆଉ ବେଶୀ ଦେବାର। ଦୁଇଟା ଲଙ୍କା କାଫି ହେଲା। ଫ୍ରିଜରେ କିଛି ନାହିଁ, ମୁଁ କ'ଣ ଦେଖୁଛି ହେଲା। ଲଙ୍କା ଡାଇରେକ୍ଟ ପକେଇଦେବା, କିଛି ନାହିଁ। ମୋ ଫେଭରେଟ୍ କଡ଼େଇ ମୋତେ ମିଳୁନି, କ'ଣ କରିବା କୁହ? ମୋ ଫେଭରେଟ୍ କଡ଼େଇ, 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 ୱେର୍ is ମାଇ କଡ଼େଇ? କଡ଼େଇ ଭିତରେ କ'ଣ ଗୋଟେ ଅଛି। ଟମାଟୋ ଖଟା ହେଇଥିଲା ବୋଧେ। କଡ଼େଇ ଭିତରେ ହେଇଥିଲା ଟମାଟୋ ଖଟା। ଆକୁ ଏବେ କରାହେବ କ୍ଲିୟର। କ୍ଲିୟର କରିସାରିଲା ପରେ ବନେଇବି। ତ ଗ୍ୟାସରେ ବସିଗଲା ଆମର କଡ଼େଇ। କଡ଼େଇ ବସିଗଲା ପରେ କଡ଼େଇ ହେଉଛି ଗରମ ହେଲା। କଡ଼େଇ ହେଉଛି ଆମର ଗରମ। ଏଠି ଏବେ ଦେବା ସୋରିଷ ତେଲ। ଓକେ, ସୋରିଷ ତେଲ ପଡ଼ିଗଲା। ତାପରେ ସୋରିଷ ତେଲ ଦେଲା ପରେ ଆମେ ଦେବା ଏଠି କ'ଣ? ଜିରା ହେଲା। ଜିରା ଦେବା। ତ ଜିରା ଆଉ ଯେଉଁ ଲଙ୍କା ଆଉ ରହିଲା ତେଜପତ୍ର, ତାକୁ ଟିକେ ଦେବା। ତ ଏଥିପାଇଁ ଜିରା ନେଇଗଲି ଟିକେ, ବେଶୀ ନାହିଁ ହେଲା। ଦେଖ, ଏଠି ନେଇଗଲି ଜିରା, ସାମ୍ନାରେ ସବୁ ଜିରା, ତେଜପତ୍ର ଆଉ ଲଙ୍କା, ଶୁଖା ଲଙ୍କା। ତ ଶୁଖା ଲଙ୍କା ତ ନାହିଁ, ତ ଜିରା ଦେଇଦେବା। ଆଉ କ'ଣ ଦେବା? କ'ଣ ତେଜପତ୍ର ଦେବା। ଶୁଖା ଲଙ୍କା ଅଛି, ଅଛି, ଅଛି। ଏମିତି ଅଛି ଶୁଖା ଲଙ୍କା। ଆଉ ରହିଲା ତେଜପତ୍ର। ୱେର୍ is ତେଜପତ୍ର? ତ ପକେଇଦେଲି ମୁଁ ଜିରା ହେଲା। ତାପରେ ଏଠି ପକେଇଦେବି, ଦେଖ, ଏଠି ଦେଖ, ପିଆଜ ପକେଇଦେବି ଏଠି। ଓକେ, ପିଆଜ ପକେଇଦେଲି, ଜିରା ପକେଇଦେଲି। ଓକେ, ଏବେ କ'ଣ କରାହେବ? ଏବେ କରାହେବ ତେଜପତ୍ର। ତେଜପତ୍ରଟା କେଉଁଠି ଅଛି? ତେଜପତ୍ର ଲିଜା ଆସିଗଲା ହେଲା। ଲିଜା ଆସିଗଲା ହେଲା। କୁ କୁ କାଇଁ ଗଲା?
କୁ ନାଇଁ ନା।
ହେଲେ ଆମେ କେମିତି ଦେଖାଉଛୁ ଫ୍ରେଣ୍ଡସ୍? ହେଲା, ମୋ ପେଟ ତ ବାହାରି ପଡ଼ିଛି। ହେଲା, କେମିତି ଦେଖାଉଛୁ? ନାଇଁ, ଆପଣମାନେ ସବୁ କୁହନ୍ତୁ, ଆମେ କେମିତି ଦେଖାଉଛୁ? ଖାଇକିନା ଷଣ୍ଢ ଭଳି ଦେଖାଉଛି ମୁଁ। ହେଲା, ହଁ।
ଭାଇ।
ଏଇ ଦେଖ, ମୁଁ ଏଇଠି ତେଜପତ୍ର ବି ଏଇଠି ପକେଇଦେବି। ହଁ, ସବୁ ପକେଇଦେ, କେଉଁଳି ଘାଣ୍ଟେଇକିନା ଖାଇଦେଇକି ଗଲେ ଗଲା ଆଉ।
କେମିତି ହେଇଛି ଆଜି?
ୟେଲୋ ୟେଲୋ ହେଲା। ଆଉ ଲିଜା, ଦେଖ, ଏ ଦୁଇଟା ଲଙ୍କା ନା ଜିନ୍ଦା ପକେଇ ଦଉଛି। ଥାଉ, ପରେ ଦେବୁ। ଏ ରାଗେ ଲଙ୍କା ଖାଏନି। ପାତିଆ କାଇଁ?
ମାନେ ଡାକିଥିଲ ମୁଁ ଏଇଠି ବୋଲି ଏଟା ଏଠି ପକେଇଦେଲ।
ଆଉ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କାମ ହେଉଛି, ଯୋଉଟାକ ମାନେ ଚିକେନ ପାଇଁ ଦରକାର ହୁଏ, ସେଟା ହେଉଛି ରସୁଣ, ଯୋଉଟାକି ଘରୁ ଆସିଥିଲା ରସୁଣ। ଆସିଗଲେ ପୁରା ସବୁ ଚିଲଡ୍ରେନ୍ ପାର୍କ ହେଲା। ତ ଗୋଟେ ରସୁଣ କାଫି ଫ୍ରେଣ୍ଡସ୍। ହେଲା, ସବୁ ପଡ଼ିଲେଣି ଏଠି, କ'ଣ କଲାଣି ଯାଇକି।
Children park.
ଗୋଟେ ରସୁଣ ଦେବି, ବେଶୀ ଦେବିନି। ହେଲା, ଅଦା ବି ଟିକେ ଦେବି, ବାସ୍ ସରିଲା। ଲିଜା ଦେଉଥିଲା, ପାତିଆ ଦେଉଥିଲା ଲିଜା। ହେଲା, ପାତିଆରେ ଅଛି ବହୁତ ପାଣି, ଚଳିବ।
ଏଇଟା ନେ।
ଫ୍ରେଣ୍ଡସ୍, ଆପଣମାନେ ସବୁ ଦେଖିପାରୁଥିବେ, ଚାଲିଛି ଚିକେନ କରି ସବୁ। ଫାଷ୍ଟ ସବୁ ଫ୍ରାଏ ଚାଲିଛି। ଆରେ ଲିଜା, ଗରମ ମସଲା ସେଦିନ ଥିଲା, କୁଆଡ଼େ ଗଲା? ତ ଦେଖ ଫ୍ରେଣ୍ଡସ୍, ଏଇଟା କ'ଣ କୁହନ୍ତି, ପିଆଜଟା ଟିକେ ହାଲକା ବ୍ରାଉନିସ୍ ହେଲା ପରେ ଆମେ ଏଇ ଯେଉଁ ଚିକେନ୍ ଅଛି ଆଣିଥିଲି, ଏ ଚିକେନଟାକୁ ସିଧା ଡାଇରେକ୍ଟ ପକେଇଦେବା ଏଠି କାହାଣୀ ଟୁଇଷ୍ଟ ହେଲା। ତାପରେ ଆମର ତାକୁ ପକେଇ ସାରିଲା ପରେ ଆକୁ ଟିକେ ଚଲେଇଦେବା। ଓକେ, ଦେଖ, ନୂଆ ଷ୍ଟାଇଲର ଚିକେନ୍। ମସଲା ଏବେ ଏକ ରେଡ଼ି ହେଇନି, ମସଲା ଛଡ଼ଉଛି ଲିଜା। ହେଲା, ବିଲିଭ୍ ହଉନି, ମସଲା ଛଡ଼ଉଛି ଲିଜା ବୋଲି। ଏଇ ଦେଖ, ଲିଜା ଛଡ଼ଉଛି ମସଲା କି ମାନେ ରସୁଣ ଛଡ଼ଉଛି ଲିଜା। ହେଲା, ନିଜେ ଛଡ଼ଉଛି ରସୁଣ ଆଉ ମୁଁ ମୋର ଚଲଉଛି ଏଠି। ଆଉ ଲିଜା, ଦୁଇ ପଦ କହ, କିରା କହୁଛୁ ଯେ କହ, ଦେଖିକିରି ଆଡ଼େ ଅଡ଼ିଏନ୍ସ ମାନଙ୍କୁ। ନାଇଁ, ଦେଖିଦେ ଟିକେ ନାଇଁ।
କହିବି, କହିବି। ଆଜି ଚିକେନଟା ବହୁତ ଟେଷ୍ଟି ହବ।
ହଁ, ଆଉ?
କାରଣ କୁକଟା ବହୁତ ବଢିଆ।
ଆଉ ପ୍ଲେଟ୍ଟା କାଇଁ ଗଲା? ମୋତେ ପ୍ଲେଟ୍ଟା, ଏଇଟା ପ୍ଲେଟ୍ଟା।
କି ପ୍ଲେଟ୍ ଆଣ କିଟା?
ଆମେ ରଖ ହେଲେ, ରଖ ହେଲେ।
ରଖବ, ତମେ ତ କେବେ ରଖୁନା।
ମୁଁ ରଖିବି, ଥାଉ ଥାଉ ଥାଉ। ହେଲା, ତ ଏବେ ଆମ ଚିକେନରେ କ'ଣ ହବ, ଚାଲ ଦେଖିବା ଆଗକୁ। ଏବେ ଆମ ଘର ଆଡ଼େ ପୁରା ମାନେ ସବୁ ବିଛି ସାରିଲେଣି ପୁରା ସବୁ ପବ୍ଲିକ। ହେଲା, ଏଇଟା ଦେଖ, ଘରୁ ଆଣିଥିଲି ମୁଁ ଏଇଟା ହଳଦୀ, ଏ ହଳଦୀ ପକେଇଦେବି। ହେଲା, ଦେଖ, ହଳଦୀ ହଳଦୀ ହେଇଗଲା। ହଳଦୀ ଆଉ ଏଠି କିଛି ଦିଆଦେଉନି, ହଳଦୀ ବାସ୍ ଲୁଣ, ଆଉ କିଛି ନାହିଁ। ହଳଦୀ ଲୁଣ ଦେଇଦେବା। ଯେଉଁ ଭାଇ ଭଉଣୀମାନଙ୍କୁ ଚିକେନ୍ ଖାଇବା ବହୁତ ଇଚ୍ଛା, ଏଇଭଳିଆ ଚିକେନ୍, କମେଣ୍ଟ କରିକିନା ନିହାତି କହିଦିଅନ୍ତୁ। ମୁଁ ଓଡ଼ିଶା ଗଲେ ବନେଇ ଦେଇପାରେ। ଆମର କୁହୁ ବି ଜାଣିଛି। ଏଇଟା ଲଙ୍କା ଗୁଣ୍ଡ।
ଚାଲ।
ସୋ ଫ୍ରେଣ୍ଡସ୍, ଆମ ଘରେ ସବୁ ଦେଖ କ'ଣ ଚାଲିଛି। ହେଲା, ତ ଫ୍ରେଣ୍ଡସ୍, ଦେଖ ଆମ ଘରେ ସବୁ କ'ଣ ଚାଲିଛି। ଦେଖ ଏଇଠି ଦେଖ, କିଏ ବସିକି ପିଙ୍ଗ ପଙ୍ଗ କରୁଛି, କିଏ କ'ଣ ପିଙ୍ଗ ପଙ୍ଗ କରୁଛି। ହେଲା, ହଁ, ଅଦା ଛଡ଼େଇ ଦେ। ହେ ଦେଖ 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 ଦେଖ। ଆଉ ଦେଖ, କୁ କ'ଣ କରୁଛୁ କୁ?
ଏତିକି ବା।
ହଁ, ଏତିକି ଛଡ଼ା। ଦେଖ, ରସୁଣ ଛଡ଼ା ହେଇଗଲା, ଲିଏ ଛଡ଼ଉଛି ଏବେ ଅଦା। ହେଲା, ଆଉ ତୁ ଯାଇକି ଏଠି ପାଣି, ଏଇ ତାକୁ ଫିଲ୍ଟର ପାଣି ଯାଇକିନା ମୋତେ ଫିଲ୍ଟରରୁ ପାଣି ଦିଅ। ଯା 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 ଯା, ମାଉ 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 ମାଉ, ଏଆଡ଼େ ପଳା ପଳା। ହେଠି ଯାଇଥାଇପାରେ, ହେଠି ବୋହୁ ଥାଇପାରେ। ଯା, ଯା, ହଁ, ବାଏ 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 ବାଏ।
ମୁଁ ବେଳେବେଳେ ଚଲେଇ ଦେଉଛି, ଲିଜା ବେଳେବେଳେ ଚଲେଇ ଦେଉଛି, ନହେଲେ ଭିଡ଼ିଓ କେମିତି ବନେଇବି? ଦେଖ, ୟା ଉପରେ କିଛି ନାହିଁ। ୟା ଉପରେ ଏବେ ପଡ଼ିଯିବ ଟମାଟର, ହେଲା। ଟମାଟର ପଡ଼ିଯିବ ଆଉ ଅଦା ରସୁଣ ପେଷ୍ଟ ପଡ଼ିଯିବ, ମସଲା ପଡ଼ିଯିବ, ଘାଣ୍ଟିକିରି ଗୋଳେଇକିରି ରଖିଦେବୁ, ବାସ୍ ହେଇଗଲା। ପଡ଼ିଗଲା ଏଠି ରସୁଣ, ହେଲା। ପଡ଼ିଗଲା ଏଠି ଅଦା, ଅଦା ରସୁଣ ଏଠି ପଡ଼ିଗଲା, ହେଲା। ଦେଖ, ଆଉ ଲିଜା କହିଲା ଯେ ଗୋଟେ ଲଙ୍କା ଦେବ ବୋଲିକିନା ଗୋଟେ ଲଙ୍କା ପଡ଼ିଗଲା। ମସଲା ବଟା ହେଇଗଲା। ଆହା ହା, ମସଲାଟାକୁ ଏଠି ପକେଇଦେବା ଏବେ ଏଠି, ହେଲା ଫ୍ରେଣ୍ଡସ୍। ଆକ୍ଚୁଆଲି ମସଲାଟା ଫ୍ରେଣ୍ଡସ୍ ନା, ମାନେ ଯଦି ଘରେ ବଟା ହେଇଥାନ୍ତା ପୁରା ଶିଳରେ, ତାହେଲେ ଆହୁରି ବଢ଼ିଆ ଟେଷ୍ଟ ଆସିଥାନ୍ତା। କ'ଣ ଶିଳ ଏଠି ଆଉ। ବାସ୍, ମସଲା ପଡ଼ିଗଲା ଅଲରେଡ଼ି। ଏଠୁ ତେଲ ସବୁ ବାହାରି ଯାଇଥିଲା, ହେଲା। କୋଉମାନେ ଖାଇବ କହିଦିଅ। ଏ ଟମାଟୋ ବି ଅଛି, ଟମାଟୋ ପକେଇଦେବା। ସାଇଁ ସାଇଁ ସାଇଁ, ହେଲା। ଟମାଟୋ। ମୁଁ ଏପର୍ଯ୍ୟନ୍ତ ଚିକେନ ମସଲା ଦେଇନି, ଜିରା ଗୁଣ୍ଡ ଦେଇନି, ଧନିଆ ଗୁଣ୍ଡ ଦେଇନି, ହେଲା, ଆଉ କିଛି ଅନ୍ୟାନ୍ୟ ମସଲା ଦେଇନି, କିଛି ଦେଇନି। ବାସ୍, ତାକୁ ଘଣ୍ଟା ଘଣ୍ଟି ଚାଲିଛି ବାସ୍, ହେଲା। ତାପରେ ସବୁଠୁ ଲାଷ୍ଟରେ ହାଲକା ଟିକେ ସେଜୱାନ ଚଟଣି ଦେଇଦେବ। ଆହା ହା ହା। ଆଉ ତାପରେ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ, ଏଠି ମୁଁ ଆଉ ଗୋଟେ ଜିନିଷ ଦେଇନି, ଏଇଟା ହାଇଦ୍ରାବାଦରେ ମିଳେ, ହେଲା ଫ୍ରେଣ୍ଡସ୍। ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ପୋଟଲି ମସଲା। ଏଇଟା ହାଇଦ୍ରାବାଦରେ ଏଠି ଫେମସ୍ ମସଲା, ଯେଉଁଟାକି ମାଂସ, କୁକୁଡ଼ା ମାଂସ, ଖାସି ମାଂସରେ ଦିଆଯାଏ। ସେଇଟା ମୁଁ ଦେଇନି, ସେଇଟା ଲାଷ୍ଟରେ ଦେବି। ମିଟ୍ ମସଲା ଟିକେ, ଚିକେନ୍ ମସଲା ଟିକେ ଦେବି, ପୋଟଲି ମସଲା ଟିକେ ଦେବି, ଆଉ ସେଜୱାନ ଚଟଣି ଟିକେ, ଆଉ ହେଲା ପେପର, ମାନେ କଳା ଗୋଲମରିଚ ଗୁଣ୍ଡ ଟିକେ ଦେବି, ବାସ୍ ଏତିକି ହେଲା। ତ ହେଇସାରିଲା ପରେ ଦେଖିବା କ'ଣ କେମିତି ହେଲା। ଓକେ, ଗୋଟେ ଇମ୍ପୋର୍ଟାଣ୍ଟ ହେଉଛି ସେଜୱାନ ଚଟଣି, ହେଲା। ମୋର ତ ଛିଙ୍କି ଛିଙ୍କି ବାଜା ହେଇଯିବ। ସେଜୱାନ ଚଟଣି ନିହାତି ଦରକାର। ସୋ ଫ୍ରେଣ୍ଡସ୍ ମାନେ, ଏଇ ଦେଖ ଚିକେନ୍ କେମିତି ଦେଖାଯାଉଛି। ଚାଖଣା ପାଇଁ କାହାକୁ କାହାକୁ ଦରକାର, ଆଗରୁ ମେସେଜ କରିଦିଅ, କମେଣ୍ଟ କରିଦିଅ, ହେଲା। ହଁ, ଚାଖଣା ନାହିଁ।
ଆଜ୍ଞା।
ଖାଇକିନା କହିବୁ କେମିତି ଲାଗୁଛି ବୋଲିକିନା। ଆଉ କ'ଣ ପାଣି ଟିକେ ଆଗ ଚେକ୍ କରି ସାର୍, ଅଡ଼ିଏନ୍ସ ମାନଙ୍କୁ କହିଦେ।
ପାଣି ଟିକେ ଦବନି?
ଅଲରେଡ଼ି ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି, ଆଉ ବେଶୀ ଟାଣି ହେଇବନି।
ଖାଇଲା ବେଳେ କହିବା କିଛି।
ହଉ, ଖାଇଲା ବେଳେ କହିବ। ହଉ ହଉ ଫ୍ରେଣ୍ଡସ୍, ଆମେ ତାହେଲେ ଖାଇଲା ବେଳେ ଦେଖିବା କ'ଣ ମାନେ କେମିତି ବନେଇଥିଲି କ'ଣ। ମୁଁ କହୁଛି ପାଣି ଦେଇଦେବୁ ବୋଲିକିନା। ହଉ, ଠିକ୍ ଅଛି, ତ ଖାଇଲା ବେଳେ ବତେଇବି କେମିତି ଦେଖ, କେମିତି ଲାଗୁଥିଲା। ଓକେ, ପ୍ରତିବନ୍ଧ keep watching CK blog. Liza, taste କେମିତି ଲାଗୁଛି କହ। ଖାଉଛୁ ଆଉ ଚାଖଣାଟା କହିଦେ, ଆଉ କେମିତି ଲାଗୁଛି ଆଉ।
ଖାଲି ସିନା ଟିକେ ତାହା କରୁଛୁ।
ହଁ, ତାହା କରୁଛି, ଭଲ ଲାଗୁଛି। ଆଉ ଫ୍ରେଣ୍ଡସ୍, ତାହେଲେ ମୁଁ ଆଜି ଅପରେସନ୍ ସକ୍ସେସ୍ ହେଲା। ଫାଇନାଲି ଚିକେନଟା ଭଲ ଲାଗିଲା, ଭଲ ଲାଗୁଛି। ଏବେ ପାଣି ଦେଇଦେବୁ, ପାଣି ଦେଇକିନା ଖାଇବୁ, ହେଲା। ଖାଇଲା ବେଳେ ଦେଖିବନି, ନହେଲେ କେହି କାଳେ କ'ଣ ଖାଇଦେବ, ହେଲା। ଆଉ ତ ଫ୍ରେଣ୍ଡସ୍, କାଲି ସକାଳେ ଦେଖା ହବ, ହେଲା। ସକାଳେ ଯଦି ସକାଳେ ଉଠି ପାରିଲି ହେଲେ ତାଡ଼ି ପାଇଁ ଦେଖିବି, ଯାଇକିନା ସୁଟ୍ କରିବି, ଅଦରୱାଇଜ ଶୋଇପଡ଼ିବି। କାଲି ଦେଖିବା କ'ଣ କରୁଛେ, ହେଲା। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ। ଯେଉଁ ସବସ୍କ୍ରାଇବ୍ ସବସ୍କ୍ରାଇବ୍ କରିନାହାନ୍ତି, ଯେଉଁ ଭିଉର୍ସ ମାନେ ଏପର୍ଯ୍ୟନ୍ତ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ଆମ ସାଙ୍ଗରେ ଯୋଡ଼ିବା ପାଇଁ, ଆମକୁ ଭଲ ପାଇବା ପାଇଁ ବହୁତ ବହୁତ ଧନ୍ୟବାଦ। Thank you for watching CK Vlog.